କବି।
ଦେଖନ୍ତୁ, କଂଗ୍ରେସର ଏଆଇସିସିଙ୍କର ଡାକରାରେ କାଶ୍ମୀର ଟୁ କନ୍ୟାକୁମାରୀ ଯାଇ ସାରା ଦେଶର ପଦଯାତ୍ରା ଚାଲିଛି। ଆର ତାତ୍ପର୍ଯ୍ୟ ହେଲା ଯେ ଆମ ଦେଶ ରାଜ୍ୟରେ ଯୋଉ ସରକାର ମାନେ ଚାଲିଛନ୍ତି, ଏ ସରକାର ମାନେ ସମ୍ବିଧାନ ବୋଲି କିଛି ନାହିଁ। ଆମେ ସ୍ୱାଧୀନ ଭାରତର ନାଗରିକ ହିସାବରେ ଆମର ଯୋଉ ମୌଳିକ ଅଧିକାର ଯଦି ମାଗିବା, ତାହେଲେ ତାଙ୍କୁ ଗୁଳି ଏବଂ ଲାଠି ଦ୍ୱାରା ଚମକା ଯାଉଛି। ସେମାନେ ଜାଣିବା ଦରକାର ଯେ ଆମେ କଂଗ୍ରେସ ଦଳ ଗୁଳି ଲାଠିକୁ ଡରନ୍ତି ନାହିଁ ଏବଂ ଗୁଳି ଲାଠିରେ ବିଶ୍ୱାସ କରନ୍ତି ନାହିଁ। ସେଥିପାଇଁ ଯୋଉ ଆମର କ୍ରାନ୍ତି ଦିବସରୁ ଷ୍ଟାର୍ଟ ହେଇଛି ପଦଯାତ୍ରା ପ୍ରତ୍ୟେକ ଜିଲ୍ଲାରେ, ଦେଶରେ ସବୁ ରାଜ୍ୟରେ, ଯୋଉଟାକି ଆମ ଦେଶ ବଞ୍ଚାଇବା, ସମ୍ବିଧାନକୁ ସୁରକ୍ଷା ଦେବା ଏବଂ ଆମର ଯୋଉ ମୌଳିକ ଅଧିକାର ମାଗିଲେ ଆମକୁ ଚମକା ଯାଉଛି, ଡରା ଯାଉଛି, ସେ ପ୍ରତିବାଦରେ ଆଜି ଆମେ ପଦଯାତ୍ରା ପ୍ରତ୍ୟେକ ଜାଗାରେ କରି ଆସୁଛୁ। ଆଜି କବି ସୂର୍ଯ୍ୟନଗର ପହଞ୍ଚିଲୁ ଆଉ ଏ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ଲୋକଙ୍କୁ ସଚେତନତା କରାଇବୁ। ଆମ ଦେଶ ରାଜ୍ୟର ଯୋଉ ସରକାରମାନେ ଯୋଉ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଛନ୍ତି, ମତଲବ ପାୱାର ଆଶାରେ ଯୋଉ ଅହଙ୍କାର ହେଇ ଯୋଉ ମାନେ ଆମର ଶ୍ରୀମତୀ ଦେଶର ନେତା ସୋନିଆ ଗାନ୍ଧୀକୁ ଖାଲି ଖାଲିରେ ସିବିଆଇ ଲଗେଇ ହଇରାଣ କରୁଛନ୍ତି, ରାହୁଲ ଗାନ୍ଧୀକୁ ଯୋଉ ହଇରାଣ କରୁଛନ୍ତି, ସେଥିପାଇଁ ତାଙ୍କେ ଭାବିଛନ୍ତି କଣ ଯେ ଗୁଳି ବନ୍ଧୁକ ଦ୍ୱାରା ଡରେଇ ଚମକେଇକି ଆମେ ଶାସନକୁ ଆଉଥରେ ଆସିବୁ ବୋଲି ଯୋଉ 24ରେ ଭାବିଛନ୍ତି, ତା ସମ୍ଭବପର ନୁହେଁ। କାରଣ ଯୋଉ କଥା କହି ସରକାରକୁ ଆସିଲେ, ଯୋଉ ବେକାରୀ ସମସ୍ୟା ଏବଂ ବେରୋଜଗାରୀ, ତା ସହିତ ଦରଦାମ ବୃଦ୍ଧି, ଆପଣମାନେ ଚିନ୍ତା କରିପାରୁଥିବେ। ଗୋଟେ ଗରିବ ଲୋକ ଆଜି ଟିକେ ଖାଇବି ବୋଇଲେ ଭଲସେ ମିଳୁନି, ଯାହାଦ୍ୱାରା ଗରିବ ଲୋକମାନେ, ଯୋଉ ଚାଷୀ ମୂଲିଆ ମାନେ ଯୋଉ ଚୁଡ଼ା ଖାଉଥିଲେ କି ମୁଢି ଖାଉଥିଲେ, ତାକୁ ମଧ୍ୟ ଜିଏସଟି ଛାଡ଼ିଲେନି। ସେମିତି ଆମେ ସ୍ୱାଧୀନ ଭାରତ ନାଗରିକ ହିସାବରେ ଆମର ମୌଳିକ ଅଧିକାର ଅଛି, ଆମର ମୌଳିକ ଅଧିକାର ଅଛି। ଯୋଉ ମହାପୁରୁଷ ମାନେ ଦେଶ ପାଇଁ ଜୀବନ ଦେଇଥିଲେ ଏବଂ ଦେଶ ପାଇଁ ଚାଲି ଚାଲି ଇଂରେଜକୁ ହଟେଇ ଆମକୁ ସ୍ୱାଧୀନ ଭାରତ ନାଗରିକ ହିସାବରେ ଆମକୁ ଭାରତରେ ବସବାସ କରିଥିଲେ, ସେ ପ୍ରତିବାଦରେ ଆମେ ଆଜି ପଦଯାତ୍ରା। ସୁରକ୍ଷା ନାହିଁ, ସମ୍ବିଧାନକୁ ସୁରକ୍ଷା ନାହିଁ, ଦେଶ ଲୋକମାନେ ସୁରକ୍ଷିତ ନାହାନ୍ତି କହିବାର କାରଣ ହେଲା ଯେ ଦେଖନ୍ତୁ, ଅମଲାତନ୍ତ୍ର ଯୋଉ ଚାଲିଛି, ସରକାର ତାଙ୍କୁ ନିଯୁକ୍ତି କରୁଛି ଯେ ପବ୍ଲିକର କାମ କରିବା ପାଇଁ। ଯଦି ସେମାନେ ଶାସନ କରିବେ, ସେମାନଙ୍କର ଇଙ୍ଗିତରେ ଯଦି ଲୋକମାନେ ଚଳପ୍ରଚଳ ହେଇପାରିବେ, ତାହେଲେ ସମ୍ବିଧାନ କିଛି ନାହିଁ। ସେଥିପାଇଁ ଆମମାନେ ଯୋଉ ବିଧାୟକ ହିସାବରେ ମଧ୍ୟ ଏକ ଅଫିସର ଟିକେ ଫୋନ କରିବୁ, ତାହେଲେ ଆମର କଥା ଗ୍ରହଣ କରୁନାହାନ୍ତି। କାହିଁକି? ଆମେ ବିରୋଧୀ ଦଳରେ ଅଛୁ। ସେଥିପାଇଁ ଯୋଉ ସରକାର ସେମାନଙ୍କୁ ଚାକିରି ଦଉଛନ୍ତି ପବ୍ଲିକର କାମ କରିବା ପାଇଁ, ସେମାନେ ପବ୍ଲିକ ଉପରେ ଆହୁରି ଚଢାଉ
ଲୋକଙ୍କ ପାଇଁ।